ବାସୁଦେବେନ୍ଦ୍ରୟୋଗୀନ୍ଦ୍ରಂ ନତ୍ୱା ଜ୍ଞାନପ୍ରଦଂ ଗୁରୁଂ ମୁମୁକ୍ଷୂଣାं ହିତାର୍ଥାୟ ତତ୍ତ୍ୱବୋଧୋ ବିଧୀୟତେ। ତତ୍ତ୍ୱବୋଧୋ ବିଧୀୟତେ। ଶରୀରତ୍ରୟ ପ୍ରକ୍ରିୟା, ଅବସ୍ଥାତ୍ରୟ ପ୍ରକ୍ରିୟା ପରେ ପଞ୍ଚକୋଶ ପ୍ରକ୍ରିୟା। ପଞ୍ଚକୋଶାଃ କେ? ଅନ୍ନମୟଃ, ପ୍ରାଣମୟଃ, ମନୋମୟଃ, ବିଜ୍ଞାନମୟଃ, ଆନନ୍ଦମୟଃ ଚେତିଃ। ପଞ୍ଚକୋଶ କେ? ପଞ୍ଚକୋଶ କଣ? ଭଗବାନ ଭାଷ୍ୟକାର ପ୍ରଶ୍ନ ପଚାରୁଛନ୍ତି ଏବଂ ନିଜେ ବି ଉତ୍ତର ଦଉଛନ୍ତି। ଗୁରୁ ହେଇକିରି ଉତ୍ତର, ଶିଷ୍ୟ ହେଇକିରି ପ୍ରଶ୍ନ। ଏଥିରୁ ଆମେ ଶିଖିବା ଉଚିତ। ନିଜ ମନରେ ପ୍ରଶ୍ନ ଆସିବା ଉଚିତ ଏବଂ ନିଜର ବିବେକ ଦ୍ଵାରା ସେ ପ୍ରଶ୍ନର ଉତ୍ତର ଦେବା ଉଚିତ। କଣ ପଞ୍ଚକୋଶ? ନା ଅନ୍ନ, ପ୍ରାଣ, ମନ, ବିଜ୍ଞାନ, ଆନନ୍ଦ। କୋଷ, ପ୍ରଥମ କୋଷ ହଉଛି ଅନ୍ନମୟ, ଯାହାକୁ ଆମେ ଦେଖିଲେ ଶରୀର ତ୍ରୟ, ତାହାକୁ କୁହାଯାଇଛି ପଞ୍ଚକୋଶ। ସ୍ଥୂଳ ଶରୀର ଅନ୍ନମୟ, ସୂକ୍ଷ୍ମ ଶରୀର ପ୍ରାଣ ମନ ବିଜ୍ଞାନମୟ, କାରଣ ଶରୀର ଆନନ୍ଦମୟ। ଶରୀର ତ୍ରୟ ପ୍ରକ୍ରିୟା, ଯିଏ ଶରୀର ତ୍ରୟର ପ୍ରକାଶକ, ଶରୀର ତ୍ରୟକୁ ପ୍ରକାଶିତ କରେ, ଶରୀର ତ୍ରୟ ଦ୍ୱାରା ପ୍ରଭାବିତ ହୁଏ ନାହିଁ। ଯେଉଁପରି ଭାବରେ ବାଲ୍ୟାବସ୍ଥାର ଫଟୋ, ବାଳକ ଅବସ୍ଥାର ଫଟୋ ଏବଂ ବାର୍ଦ୍ଧକ୍ୟ ଅବସ୍ଥାର ଫଟୋ, ତିନିଟା ଫଟୋ। ମୋର ତିନିଟା ଯାକ ଫଟୋକୁ ମୁଁ ଦେଖୁଛି, ବାଲ୍ୟାବସ୍ଥାର ଫଟୋ, ବାଳକ ଅବସ୍ଥାର ଫଟୋ, ବାର୍ଦ୍ଧକ୍ୟ ଅବସ୍ଥାର ଫଟୋ। ବାର୍ଦ୍ଧକ୍ୟ ଅବସ୍ଥା ବେଳେ ବାଳକ ଅବସ୍ଥା ନାହିଁ, ବାଳକ ଅବସ୍ଥା ବେଳେ ବାଲ୍ୟାବସ୍ଥା ବେଳେ ନାହିଁ, କିନ୍ତୁ ମୁଁ ବାଲ୍ୟାବସ୍ଥାରେ ଥିଲି, ମୁଁ ବାଳକ ଅବସ୍ଥାରେ ଥିଲି, ମୁଁ ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲି। ଅର୍ଥାତ୍ ମୁଁ ତିନିଟା ଯାକ ଅବସ୍ଥାର ସାକ୍ଷୀ। ସାକ୍ଷୀ କାହାକୁ କୁହାକୁ ଯାଏ ନା ସାକ୍ଷାତ ପଶ୍ୟତି ଇତି ସାକ୍ଷୀ, ସାକ୍ଷାତ ପ୍ରକାଶୟତି ଇତି ସାକ୍ଷୀ, ସାକ୍ଷାତ ପଶ୍ୟତି, ସାକ୍ଷାତ ପ୍ରକାଶୟତି ଇତି ସାକ୍ଷୀ। ଯିଏ ସାହାଯ୍ୟ ନେଇକିରି ଦେଖେ ତାକୁ କୁହାଯାଏ ଜ୍ଞାତା। ଆଖି ସାହାଯ୍ୟରେ ଯିଏ ଦେଖେ, ଜିଭ ସାହାଯ୍ୟରେ ଯିଏ ଚାଖେ, କାନ ସାହାଯ୍ୟରେ ଯିଏ ଶୁଙ୍ଘେ, ଜିଭ ସାହାଯ୍ୟରେ ଯିଏ ଚାଖେ, କାନ ସାହାଯ୍ୟରେ ଯିଏ ଶୁଣେ, ନାକ ସାହାଯ୍ୟରେ ଯିଏ ଶୁଙ୍ଘେ, ସେ ହେଲା ଜ୍ଞାତା। ଶବ୍ଦର ମୁଁ ହେଲି ଜ୍ଞାତା, ଶବ୍ଦର ଭାବନାର ମୁଁ ହେଲି ସାକ୍ଷୀ, ରୂପର ମୁଁ ହେଲି ଜ୍ଞାତା। କାହିଁକି? ଆଖି ନହେଲେ ରୂପ ଦେଖି ହବନି। ରୂପର ଭାବନାକୁ ଦେଖିବା ପାଇଁ ଆଖି ଦରକାର ନାହିଁ। ଆଖି ତାକୁ ଦେଖିପାରିବନି, ଜିଭ ତାକୁ ଚାଖି ପାରିବନି, କାନ ତାକୁ ଶୁଣି ପାରିବନି, ନାକ ତାକୁ ଶୁଙ୍ଘି ପାରିବନି। ତେଣୁ ଶରୀର ତ୍ରୟ ପ୍ରକ୍ରିୟାରେ ଆମେ ଦେଖିଲେ ଯେ ଗୋଟେ ହଉଛି ଶରୀରର ଅଧିଷ୍ଠାନ, ଆଉ ଗୋଟେ ହଉଛି ଶରୀରର ଅଭିମାନ। ଅଭିମାନ ହଉଛି ଅଲଗା ଅଲଗା, ଯେମିତି ଜାଗ୍ରତ ଅବସ୍ଥାର ଅଭିମାନ। ସ୍ୱପ୍ନ ସମୟରେ ଖଟରେ ଶୋଇଥିବା ସମୟରେ ମୁଁ ପାଣିରେ ପହଁରୁଥାଏ, ପାହାଡରେ ଚଢୁଥାଏ। ଯୋଉ ଶରୀର ଦ୍ଵାରା ମୁଁ ପାଣିରେ ପହଁରୁଥାଏ, ଯୋଉ ଶରୀର ଦ୍ଵାରା ମୁଁ ପାହାଡ ଚଢୁଥାଏ, ସେ ଶରୀର ଖଟରେ ଶୋଇ ନଥାଏ, ସେ ଆଉ ଗୋଟେ ଶରୀର। ତେଣୁ ସ୍ୱପ୍ନର ଶରୀର ଏବଂ ଜାଗ୍ରତର ଶରୀର ହଉଛି ଅଲଗା। ତେଣୁ ସ୍ୱପ୍ନର ଅଭିମାନ, ଜାଗ୍ରତର ଅଭିମାନ ଅଲଗା। କିନ୍ତୁ ଯିଏ ଏକୁ ପ୍ରକାଶିତ କରୁଛି ସିଏ ଅଧିଷ୍ଠାନ, ସିଏ ହଉଛି ଆତ୍ମା। ଆତ୍ମା ହଉଛି ପ୍ରକାଶକ। ଘରେ ଜଳୁଥିବା ବଲ୍ବ ସମସ୍ତଙ୍କୁ ପ୍ରକାଶିତ କରେ, କାହା ଦ୍ଵାରା ପ୍ରଭାବିତ ହୁଏ ନାହିଁ।
ମୁଁ ଘରୁ ଯେତେବେଳେ ବାହାରକୁ ଚାଲିଯାଏ, ପ୍ରକାଶ ମୋ ସାଥିରେ ଚାଲିଯାଏ ନାହିଁ। ଠିକ ସେହିପରି ଭାବରେ ମୋ ହାତରେ ଲାଇଟ ପଡିଛି, ଠିକ ସେହିପରି ଭାବରେ ଅନ୍ନମୟ କୋଷକୁ ସେ ପ୍ରକାଶିତ କରେ, କିନ୍ତୁ ପ୍ରଭାବିତ ହୁଏନି। ଯିଏ ପ୍ରଭାବିତ କରେ, ଯିଏ ପ୍ରଭାବିତ ହୁଏ, ସେ ହଉଛି ଅଭିମାନୀ, ସେ ହଉଛି ଅହଙ୍କାର। ଆତ୍ମା ପ୍ରଭାବିତ ହୁଏନି। ଏ ଅହଙ୍କାର ତିନି ପ୍ରକାର ଅଭିମାନ: ସହଜ, କର୍ମଜ, ଭ୍ରାନ୍ତିଜ। ଅଭିମାନ ଦୁଇ ପ୍ରକାରର, ତିନୋଟି ସ୍ତରର। ଦୁଇ ପ୍ରକାରର କଣ ନା, ଗୋଟେ ହେଲା ଧର୍ମ ଅଭିମାନ, ଗୋଟେ ହେଲା ଧର୍ମୀୟ ଅଭିମାନ। ଶରୀରକୁ ମୁଁ ବୋଲି ଭାବିବା, ମୁଁ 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 ବୃଦ୍ଧ, ମୁଁ ବାଳକ, ହେଲା ଧର୍ମ ଅଭିମାନ। ମୁଁ ମଣିଷ କୁହାଲା ଧର୍ମୀୟ ଅଭିମାନ। ଏ ତିନୋଟି ସ୍ତରର ଅହଙ୍କାର ଶରୀର, ଅହଙ୍କାର ଚିଚ୍ଛାୟା, ଅହଙ୍କାର ସାକ୍ଷୀ। ଏ ପରବର୍ତ୍ତୀ ପ୍ରକରଣ ଗ୍ରନ୍ଥର ବିଷୟ। କିନ୍ତୁ ଆମକୁ ଦିଟା ଜିନିଷକୁ ଧ୍ୟାନ ଦବାକୁ ପଡିବ। ଯିଏ ଶରୀରକୁ ପ୍ରକାଶିତ କରେ, ଯିଏ ଶରୀର ଦ୍ଵାରା ପ୍ରଭାବିତ ହୁଏ ନାହିଁ, ଶରୀର ବଢୁଥିଲା ବେଳେ ଯିଏ ବଢେ ନାହିଁ, ଠିକ ସେହିପରି ଭାବରେ ସୂକ୍ଷ୍ମ ଶରୀର, ଶରୀରର କ୍ରିୟା ଏବଂ ମନର ପ୍ରତିକ୍ରିୟା ଦ୍ଵାରା ଯିଏ ପ୍ରଭାବିତ ହୁଏ ନାହିଁ, ସେ ହଉଛି ଆତ୍ମା। ଶରୀରର କ୍ରିୟା ଛଅ ପ୍ରକାର, ମନର ପ୍ରତିକ୍ରିୟା ଛଅ ପ୍ରକାର: କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଶରୀରର ପ୍ରତିକ୍ରିୟା ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷୀୟତେ ବିନଶ୍ୟତେ। ଠିକ ସେହିପରି ଭାବରେ ପଞ୍ଚକୋଷକୁ ଯିଏ ପ୍ରକାଶିତ କରେ, ପ୍ରଥମେ ହଉଛି ଅନ୍ନମୟ। ଅନ୍ନମୟ କହ, ଯିଏ ହଉଛି ପ୍ରତ୍ୟକ୍ଷ, ବହିରଙ୍ଗ ଏବଂ ସ୍ଥୂଳ। ଅନ୍ନରସେନୈବ ଭୂତ୍ୱା ଅନ୍ନରସେନୈବ ବୃଦ୍ଧି ପ୍ରାପ୍ୟ ଅନ୍ନରସ ପୃଥିବ୍ୟାಂ ୟତ୍ ବିଲୀୟତେ ତଦ୍ ଅନ୍ନମୟ କୋଶଃ ସ୍ଥୂଳ ଶରୀରମ୍। ଅର୍ଥାତ୍ ଏ ଶରୀର କୋଉଠିକି ଆସିଛି? ଏ ଶରୀର ସୃଷ୍ଟିକୁ ଆସିନି, ଏ ଶରୀର ସୃଷ୍ଟିରୁ ଆସିଛି। ପଞ୍ଚକୋଶ ପରିତ୍ୟାଗେ ସାକ୍ଷୀ ବୋଧ ଅବଶିଷ୍ୟତେ ପଞ୍ଚଦଶୀ। କେମିତି ନା, ନମ୍ବର 1, ଅନ୍ନ ରସେନୈବ ଭୂତ୍ୱା, ଅନ୍ନର ରସରୁ ଇଏ ତିଆରି ହେଇଛି। ଆମେ ଖାଇବା ଭାତ, ସେ ତିଆରି ହବ ରକ୍ତ। ମୟ ମାନେ ବିକାର। ଭାତଟା ଭାତ ହେଇକିରି ରୁହେନି, ଭାତଟା ରକ୍ତ ହେଇଯାଏ। ଅନ୍ନ ରସେନୈବ ବୃଦ୍ଧି ପ୍ରାପ୍ତ ଅନ୍ନ ପୃଥିବ୍ୟାମ ୟତ୍ ବିଲିପ୍ୟତେ। ଆରମ୍ଭ ଅନ୍ନରୁ, ଉତ୍ପତ୍ତି ଅନ୍ନରୁ, ସ୍ଥିତି ଅନ୍ନରୁ ଏବଂ ଲୟ ଅନ୍ନ। ଶରୀରର ଉତ୍ପତ୍ତି, ଶରୀରର ସ୍ଥିତି ଏବଂ ଶରୀରର ଲୟ। ଅନ୍ନମୟ କୋଷର ଉତ୍ପତ୍ତି ଏବଂ ସ୍ଥିତି ଏବଂ ଲୟ ଅନ୍ନରୁ। ସେ ତାକୁ ଆରମ୍ଭ କରେ, ସେ ତାକୁ ବଢାଏ, ସେ ତାକୁ ଲୟ କରେ। ଯଦି ଅଭିମାନ ହେଇଗଲା, ମୁଁ ବଢୁଛି, ମୁଁ ଶିଖୁଛି। ଆମେ କୁହେ ମୋ ଦେହ ଭଲ ନାହିଁ, କିନ୍ତୁ ବଞ୍ଚେ ମୁଁ ଭଲ ନାହିଁ। ସତ କହେ, ମିଛ ବଞ୍ଚେ। ଆଜିଠାରୁ ସତ କହିବା ଆଉ ସତ ବଞ୍ଚିବା। ମୋ ଦେହ ଭଲ ନାହିଁ କହିବା, ମୋ ଦେହ ଭଲ ନାହିଁ ବଞ୍ଚିବା। ଆପଣଙ୍କ ଦେହ କେମିତି ଅଛି? ଆଜ୍ଞା, ମୋ ଦେହ ଭଲ ନାହିଁ। କହିଲା ବେଳକୁ କହେ ମୋ ଦେହ ଭଲ ନାହିଁ, କିନ୍ତୁ ବଞ୍ଚିଲା ବେଳକୁ ବଞ୍ଚେ ମୁଁ ଭଲ ନାହିଁ। ତାପରେ ପ୍ରାଣମୟ କୋଷ। ପ୍ରାଣମୟ କହ, ପ୍ରାଣାଦ୍ୟା ପଞ୍ଚବାୟବଃ ଭାଗାଦ୍ର୍ୟ ପଞ୍ଚକମ ପ୍ରାଣମୟ କୋଶଃ। ପ୍ରାଣମୟ କୋଶଃ କହ ନା, ପ୍ରାଣମୟ କୋଷ ହଉଛି ପ୍ରାଣାଦ୍ୟା ପଞ୍ଚବାୟବଃ, ପଞ୍ଚ ପ୍ରାଣ ପ୍ଲସ ପଞ୍ଚ କର୍ମେନ୍ଦ୍ରିୟ is equal to ପଞ୍ଚ is equal to ପ୍ରାଣମୟ କୋଷ। ପ୍ରଥମେ ହଉଛି ପଞ୍ଚ ପ୍ରାଣ, ପଞ୍ଚ ପ୍ରାଣ ପ୍ଲସ ପଞ୍ଚ କର୍ମେନ୍ଦ୍ରିୟ। ପଞ୍ଚ କର୍ମେନ୍ଦ୍ରିୟ କଣ ପୂର୍ବରୁ ଦେଖାହେଇଛି। ପଞ୍ଚ ପ୍ରାଣ କଣ ନା ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ପ୍ରାଣ ମାନେ କଣ? ପ୍ରାଙ୍ଗମନବାନ ବାୟୁ ପ୍ରାଣ।
ଅର୍ଦ୍ଧଗମାନ ବାନ ବାୟୁ ଅପାନ, ସମୀକରଣ ବାନ ବାୟୁ ସମାନ, ଉର୍ଦ୍ଧ୍ୱଗମନ ବାନ ବାୟୁ ଉଦାନ। ଯୋଉ ବାୟୁର କାମ ହେଲା, କିଛି ବାୟୁର କାମ ହେଲା ହଜମ କରିବା, ଡାଇଜେସନ, ଆଉ କିଛି ବାୟୁର କାମ ହେଲା ସାର୍କୁଲେସନ। ଯୋଉ ବାୟୁ ଆମ ଭିତରେ ଖାଦ୍ୟକୁ ହଜମ କରାଏ, ଆଉ ଗୋଟେ ବାୟୁର କାମ ହେଲା କଣ? ତାକୁ ଖାଏ ହଜମ ହେଇଥିବା ଖାଦ୍ୟକୁ ସିଏ ଚାରିଆଡେ ବାଣ୍ଟେ, ସମାନ ସମୀକରଣ ବାନ ବାୟୁ। ଠିକ ସେହିପରି ଭାବରେ ଏଇ ପାଞ୍ଚ ପ୍ରକାର ବାୟୁ ଆମ ଭିତରେ କାମ କରୁଛି। ପାଞ୍ଚ ପ୍ରାଣ ପ୍ଲସ ପଞ୍ଚ କର୍ମେନ୍ଦ୍ରିୟ କୁ କୁହାଗଲା ପଞ୍ଚ ପ୍ରାଣ। ତାହେଲେ କଣ ହେଇଯାଏ ନା, ୟା ସହିତ ଯେତେବେଳେ ଅହଙ୍କାର ଅଭିମାନ କରେ, ମତେ ଭୋକ କରୁଛି, ମତେ ଶୋଷ କରୁଛି, ଭୋକ ଏବଂ ଶୋଷ ପ୍ରାଣମୟ କୋଷ, ଜନ୍ମ ଏବଂ ମୃତ୍ୟୁ ଅନ୍ନମୟ କୋଷ। ଅଭିମାନ ହେଇଗଲେ ତାର ଧର୍ମ, ତାର ଗୁଣ ଅହଙ୍କାର ଉପରେ ଆରୋପଣ ହେଇଯାଏ। ମନୋମୟ କୋଷ କହ? ମନୋମୟ କୋଷ କଣ? ମନଶ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚକं ମିଳିତ୍वा यः ଭବତି ସଃ ମନୋମୟ କୋଷଃ। ମନଃ ପ୍ଲସ ଜ୍ଞାନେନ୍ଦ୍ରିୟ ପାଞ୍ଚ is equal to ମନୋମୟ କୋଷ। ଆଖି, କାନ, ନାକ, ଜିଭ, ଚର୍ମ ହେଲା ଜ୍ଞାନେନ୍ଦ୍ରିୟ। ମନ ହେଲା ସଂକଳ୍ପ ବିକଳ୍ପାତ୍ମକ ବୃତ୍ତି ହିଁ ମନ। ମୁଁ ରାସ୍ତାରେ ଯାଉଛି, ଦେଖିଲି ଗୋଟେ ଶବ୍ଦ ହେଲା କୁ କୁ। ମୁଁ ଭାବିଲି ଏଟା କୋଇଲି ବୋବଉଛି ନା କାହାର ମୋବାଇଲରୁ ସାଉଣ୍ଡ ହଉଛି। ଡାଉଟିଂ ପରସେପସନ। ମୁଁ ଦେଖିଲି ମୋର ସାଙ୍ଗ, ଇଏ ମୋ ସାଙ୍ଗ ନା ଆଉ କିଏ? ଡାଉଟିଂ ପରସେପସନ ହେଲା ମନ, ସଂକଳ୍ପ ବିକଳ୍ପ। ଗୋଟେ ଭାବନା ହଁ କରୁଥିଲା ବେଳେ ଆଉ ଗୋଟେ ଭାବନା ନାହିଁ କରୁଥିବ। ଯେତେବେଳେ ଗୋଟେ ଭାବନା ଆଉ ଗୋଟେ ଭାବନାର ବିରୋଧ କରୁଥିବ, ତାକୁ କୁହାଗଲା ମନ, ସଂକଳ୍ପ ଆଉ ବିକଳ୍ପ। ଗୋଟେ ଭାବନା କହୁଥିବ ଠିକ, ଆଉ ଗୋଟେ ଭାବନା କହୁଥିବ ଭୁଲ। ଏ ସକାଳୁ ଉଠିଲା ବେଳେ ମୁଁ ଉଠିବି ନା ଉଠିବିନି, shall I get up or sleep? ତାପରେ ବିଜ୍ଞାନମୟ କୋଷ। ବିଜ୍ଞାନମୟ କୋଷଃ କଃ? ବୁଦ୍ଧିଃ ଜ୍ଞାନେନ୍ଦ୍ରିୟୈ ପଞ୍ଚକं ମିଳିତ୍वा यो ଭବତି ସଃ ବିଜ୍ଞାନମୟ କୋଷଃ। ମନ ହେଲା ଡାଉଟିଂ ପରସେପସନ, କିନ୍ତୁ ବିଜ୍ଞାନମୟ କୋଷରେ କଣ ନା decision, information, indecision and decision. ବିଜ୍ଞାନମୟ କୋଷଃ କଃ? ବୁଦ୍ଧିଃ ଜ୍ଞାନେନ୍ଦ୍ରିୟ ପଞ୍ଚକं ମିଳିତ୍वा यो ଭବତି ସଃ ବିଜ୍ଞାନମୟ କୋଷଃ। ଯେତେବେଳେ ବିଜ୍ଞାନମୟ କୋଷ ସହିତ ଆମର ଅଭିମାନ ହେଇଯାଏ, ସେତେବେଳେ ଆମେ କୁହେ ମୁଁ ହଉଛି ଜ୍ଞାତା। ଯେତେବେଳେ ମନୋମୟ କୋଷ ସହିତ ଏଇ ଅଭିମାନ ହେଇଯାଏ, ମୁଁ ହେଲି ଭୋକ୍ତା। ଯେତେବେଳେ ପ୍ରାଣମୟ ସହିତ ଅଭିମାନ ହେଇଯାଏ, ମୁଁ ହେଲି କର୍ତ୍ତା। ତେଣୁ ଜ୍ଞାତା କିଏ ନା ବିଜ୍ଞାନମୟ କୋଷ, ଭୋକ୍ତା କିଏ ନା ମନୋମୟ, କର୍ତ୍ତା କିଏ ନା ପ୍ରାଣମୟ। ଏଇପରି ଭାବରେ ଯିଏ ବୁଝି ଯାଇଛି, ବିବେଚନା କରି ଯାଇଛି, ଗୋଟେ ଜିନିଷକୁ ଦେଖିଲି, ଶିଶୁ ଅଭିମାନ କରେ ନାହିଁ। ତେଣୁ ଶିଶୁର ଜୀବନରେ ଏଇ ଦିଟା ଜିନିଷ ନାହିଁ, sense of division and sense of ownership, sense of division and sense of ownership, କର୍ତ୍ତା ଭାବ ଏବଂ ଭୋକ୍ତା ଭାବ। ଏବଂ ଶେଷ କୋଷ ହଉଛି ଆନନ୍ଦମୟ କୋଷ। ସହଜରେ ଏକୁ ଆମେ ବୁଝିବା। ଅନ୍ନମୟ କୋଷ ହଉଛି ଦ୍ରବ୍ୟାତ୍ମକ, ପ୍ରାଣମୟ କୋଷ ହଉଛି କ୍ରିୟାତ୍ମକ, ମନୋମୟ କୋଷ ହଉଛି ଇଚ୍ଛା ଏବଂ ବିଜ୍ଞାନମୟ କୋଷ ହଉଛି ଜ୍ଞାନ ଏବଂ ଆନନ୍ଦମୟ କୋଷ ହଉଛି ପ୍ରିୟ ଏବଂ ଅପ୍ରିୟ। ପ୍ରିୟାଦି ବୃତ୍ତି ସହିତମ। ଯେମିତି ମୋ ମନରେ ହାତଟା ହେଲା ଦ୍ରବ୍ୟ ରୂପ, ମୁଁ ହାତଟା ହଲେଇଲି, ଏଟା ହେଲା କ୍ରିୟା ରୂପ। ମୋ ଇଚ୍ଛା ହେଲା ଯେ ହଲେଇବା ବନ୍ଦ କରିଦେଲି, ଏଟା ହେଲା ଇଚ୍ଛା ରୂପ। ବର୍ତ୍ତମାନ ଜ୍ଞାନ, କୋଉଟାକୁ କୁଣ୍ଡେଇବି, କୋଉଟାକୁ କୁଣ୍ଡେଇବିନି, କୋଉଟାକୁ ଛୁଇଁବି, କୋଉଟାକୁ ଛୁଇଁବିନି, ଏଟା ହେଲା ବିଜ୍ଞାନମୟ କୋଷ। ତେଣୁ ଆମର କାମ ହଉଛି ଏଇ ପାଞ୍ଚଟା ଯାକ କୋଷକୁ ଇଣ୍ଟିଗ୍ରେସନ କରିକି ରଖିବା। ଗୋଟେ କାମ କଲା ବେଳେ ଏଇ ପାଞ୍ଚଟା ଯାକ ପାଞ୍ଚଟା ଜାଗାରେ ନ ରଖିକିରି ଗୋଟେ ଜାଗାରେ ରଖିବା। ଅନ୍ନମୟ କୋଷକୁ ଠିକ ରଖିବା ପାଇଁ ପତଞ୍ଜଳି କହିଲେ ଆସନ, ପ୍ରାଣମୟ କୋଷକୁ ଠିକ ରଖିବା ପାଇଁ ପ୍ରାଣାୟାମ, ମନୋମୟ କୋଷକୁ ଠିକ ରଖିବା ପାଇଁ ପ୍ରତ୍ୟାହାର ଏବଂ ଧାରଣା, ବିଜ୍ଞାନମୟ କୋଷ ପାଇଁ ଧ୍ୟାନ ଏବଂ ଆନନ୍ଦମୟ କୋଷ ପାଇଁ ସମାଧି। ପ୍ରତ୍ୟେକ ଦିନ ପ୍ରତ୍ୟେକ ବ୍ୟକ୍ତି ଏକୁ ପାଳନ କରିବା ଉଚିତ। ତାହେଲେ ଯାଇକିରି ପ୍ରିପାରେସନ ହେଲା ଏବଂ ଇଣ୍ଟିଗ୍ରେସନ ବି ହବ, ତାପରେ ପ୍ୟୁରିଫିକେସନ ବି ହେଇଯିବ। ଆନନ୍ଦମୟ କହ ଏବଂ କାରଣ ଶରୀର ଭୂତ୍ୱା ଅବିଦ୍ୟାସ୍ତମଳିନ ସତ୍ୱಂ ପ୍ରିୟାଦିବୃତ୍ତି ସହିତಂ ସନାନନ୍ଦମୟ କୋଶଃ ଏତତ୍ କୋଶ ପଞ୍ଚକମ୍। ଆନନ୍ଦମୟ କୋଷକୁ ଭଗବାନ ଭାଷ୍ୟକାର କହିଲେ ଏବଂ ଆନନ୍ଦମୟ କୋଶମ କଣ ନା କାରଣ ଶରୀରମ ମଳିନ ସତ୍ୱ। ଏ ମଳିନ ସତ୍ୱ ମାନ ଯେତେବେଳେ ଗୋଟେ ଗୁଣ ଦ୍ଵାରା ଆଉ ଗୋଟେ ଗୁଣ ପ୍ରଭାବିତ ହୁଏ ତାକୁ କୁହାଯାଏ ମଳିନ ସତ୍ୱ। ମଳିନ ସତ୍ୱମ ଅବିଦ୍ୟାସ୍ତମ ମଳିନ ସତ୍ୱମ ପ୍ରିୟାଦି ବୃତ୍ତି ସହିତ, ଗୋଟେ ପ୍ରିୟ ବୃତ୍ତି, ଗୋଟେ ମୋଦ ବୃତ୍ତି, ଆଉ ଗୋଟେ ପ୍ରମୋଦ ବୃତ୍ତି। ପ୍ରିୟ ବୃତ୍ତି ଇଷ୍ଟ ଦର୍ଶନେ ସୁଖମ ପ୍ରିୟମ, ଇଷ୍ଟ ଲାଭେ ସୁଖମ ମୋଦମ, ଇଷ୍ଟ ଅନୁଭବେ ସୁଖମ ପ୍ରମୋଦମ। ଜାଗ୍ରତ ଅବସ୍ଥାରେ ଆନନ୍ଦମୟ କୋଷ ହଉଛି ଫଳାତ୍ମକ ରୂପ, ସୁଷୁପ୍ତି ଅବସ୍ଥାରେ ଆନନ୍ଦମୟ କୋଷ ହଉଛି ବୀଜାତ୍ମକ ରୂପ। ମଞ୍ଜି ଭିତରେ ଯେମିତି ଗଛ ଥାଏ, ସୁଷୁପ୍ତି ଅବସ୍ଥାରେ ଆନନ୍ଦମୟ କୋଷ ହଉଛି ବୀଜାତ୍ମକ ରୂପ, ଅବ୍ୟକ୍ତ ରୂପ। ଫଳାତ୍ମକ ଜାଗ୍ରତ, ବୀଜାତ୍ମକ ସୁଷୁପ୍ତି। ଇଷ୍ଟ ଦର୍ଶନେ ସୁଖମ ପ୍ରିୟମ। ମୁଁ ରାସ୍ତାରେ ଯାଉଛି, ମତେ ପଇଡ଼ ପିଇବାକୁ ଭଲ ଲାଗେ, ପଇଡ଼ ବାଲା ପଇଡ଼ ବିକୁଛି, ଦେଖିଦେଲି, ଦେଖିକିରି ଯୋଉ ସୁଖ ଅନୁଭବ ହୁଏ ତାକୁ କୁହାଗଲା ପ୍ରିୟ। ଭଗବାନ କଣ କହିଲେ? ପ୍ରିୟାଦି ବୃତ୍ତି ସହିତ, ଆଦି ମାନେ ମୋଦ ଏବଂ ପ୍ରମୋଦ। ତାପରେ ଇଷ୍ଟ ସ୍ୟ ଲାଭେ, ପଇଡ଼ଟା କିଣିକିରି ହାତରେ ଯେତେବେଳେ ଧରିଲି, ଇଷ୍ଟସ୍ୟ ଲାଭେ, ସେ ସମୟର ସୁଖକୁ କୁହାଗଲା ମୋଦ। ପଇଡ଼ ପିଇ ସାରିଲା ପରେ ଯୋଉ ସୁଖ ତାକୁ କୁହାଗଲା ପ୍ରମୋଦ। ଇଷ୍ଟ ଅନିଷ୍ଟ ନୁହେଁ। ତେଣୁ କାରଣ ଶରୀର ବା ଆନନ୍ଦମୟ କୋଷରେ ତିନି ପ୍ରକାର ସଂସ୍କାର ଥାଏ: ପ୍ରିୟ ସଂସ୍କାର, ମୋଦ ସଂସ୍କାର, ପ୍ରମୋଦ ସଂସ୍କାର। ଇଷ୍ଟ ଦର୍ଶନେ ସୁଖମ ପ୍ରିୟମ, ଇଷ୍ଟସ୍ୟ ଲାଭେ, ଇଷ୍ଟସ୍ୟ ଦର୍ଶନେ, ଇଷ୍ଟସ୍ୟ ଅନୁଭବେ। ଇଷ୍ଟସ୍ୟ ଦର୍ଶନେ ସୁଖମ ମୋଦମ ପ୍ରିୟମ, ପଇଡ଼ ଦେଖିକିରି। ଇଷ୍ଟସ୍ୟ ଲାଭେ ସୁଖମ ମୋଦମ, ପଇଡ଼ ପାଇକିରି। ଇଷ୍ଟସ୍ୟ ଅନୁଭବେ ପ୍ରମୋଦ, ପଇଡ଼ ପିଇକିରି। ସାଧାରଣ ଭାବରେ ଆମର ଅନୁଭବ ଅଛି ଯେ ଆମେ ବାହାରୁ ସୁଖକୁ ଅନୁଭବ କରୁ, କିନ୍ତୁ ଯେତେବେଳେ ବ୍ୟକ୍ତି ଏଇ ବିଚାର ଦ୍ଵାରା ବୁଝିପାରିବ ଯେ ସୁଖ ବାହାରୁ ଭିତରକୁ ଆସେ ନାହିଁ, ସୁଖ ସେତେବେଳେ ମୁଁ ଅନୁଭବ କରେ ମୁଁ ଯେତେବେଳେ ମୁଁ ନିଜ ନିଜ ସାଥିରେ ରୁହେ। ପଞ୍ଚକୋଶର ବିବେଚନା ସରିଲା ପରେ ଶେଷରେ ଭଗବାନ ଶଙ୍କରାଚାର୍ଯ୍ୟ ତାର ଯୁକ୍ତି ଦଉଛନ୍ତି। ପଞ୍ଚକୋଶାତ ଅତୀତ ମଦୀୟಂ ଶରୀରಂ ମଦୀୟಂ ପ୍ରାଣଃ ମଦୀୟಂ ମନଃ ମଦୀୟಂ ବୁଦ୍ଧି ମଦୀୟಂ ଜ୍ଞାନମ୍ ଇତି ସ୍ୱୟଂ ନୈବ ଗାୟତେ। I am knower of the body, I am knower of the breath, I am knower of the thought, I am aware. ଇଏ ହଉଛି ନିୟମ, ଯିଏ ଯାହା ଜାଣେ ସିଏ ତାହା ନା ନୁହେଁ। I am not what I am aware of. ଏବଂ ମୁଁ ଏଇ ପାଞ୍ଚଟା ଯାକକୁ ଜାଣୁଛି। ମଦୀୟମ ଶରୀରମ, ଏଟା ହଉଛି ମୋର, ମୁଁ ଏକୁ ଜାଣୁଛି। ଆପଣ ଏବଂ ମୁଁ ଭିତରେ କୌଣସି ଭେଦ ନାହିଁ। ଗୋଟେ ମୁଁ ଆଉ ମୋର, ଗୋଟେ ଆପଣ ଏବଂ ଆପଣଙ୍କର। ଆପଣ ଏବଂ ମୁଁ ଭିତରେ କୌଣସି ଭେଦ ନାହିଁ। ଆପଣଙ୍କର ଏବଂ ମୋର ଭିତରେ ଭେଦ ଅଛି। ଆପଣଙ୍କର ଶରୀର 50 ବର୍ଷ, ମୋ ଶରୀର 60 ବର୍ଷ, ଭେଦ ଅଛି।
ଯେତେବେଳେ ମୋରଟାକୁ ମୁଁ ମୁଁ ବୋଲି ଭାବେ, ସେତେବେଳେ ସମସ୍ୟା ସୃଷ୍ଟି। ଦୃଷ୍ଟାନ୍ତ ଦିଆହେଲା କଣ? Who I am, ମୁଁ କିଏ, ମୁଁ କିଏ? ମୁଁ ଯେତେବେଳେ ମୋରଟାକୁ ମୁଁ ବୋଲି ଭାବେ, ସେତେବେଳେ ସମସ୍ୟା ସୃଷ୍ଟି ହୁଏ। ମଦୀୟମ ଶରୀରମ, ଶରୀର ମୋର, ମୁଁ ଶରୀର ନୁହେଁ। କଟକ, କୁଣ୍ଡଲ, ଗୃହାଧିକମ, ତିନିଟା ଏକ୍ଜାମ୍ପଲ ଦିଆହେଇଛି। ଗୋଟେ ହେଲା ଘର, ଗୋଟେ ହେଲା ଫୁଲ, କଟକ, କୁଣ୍ଡଲ, ଗୃହାଧିକ। ଯେଉଁପରି ଭାବରେ କାନଫୁଲ, ଘର ଏବଂ କଙ୍କଣ, ଏମାନଙ୍କୁ ଆମେ ମୁଁ ମୋର ମୋର ବୋଲି ଭାବେ, କେବେ ବି ମୁଁ ମୁଁ ବୋଲି ଭାବେନି। ଯେମିତି ଘର ମୋର ଘର, ମୁଁ ଘର ନୁହେଁ। କିନ୍ତୁ ମୋର ଶରୀର, ମୁଁ ଶରୀର ନୁହେଁ। ସ୍ୱାତ୍ମା ସ୍ୱସ୍ମାତ୍ ଭିନ୍ନମ, ମୋର ବୋଲି ମୁଁ ଭାବେ ଏବଂ ମୋ ଠାରୁ ଭିନ୍ନ ବୋଲି ମୁଁ ଭାବେ। ଠିକ ସେହିପରି ଭାବରେ ତଥା ପଞ୍ଚକୋଷାଧିକಂ ସ୍ୱସ୍ମାତ୍ ଭିନ୍ନಂ ମଦୀୟତ୍ୱେନ ଜ୍ଞାତମ୍ ଆତ୍ମା ନ ଭବତି। ମୁଁ ନୁହେଁ, ଶରୀରତ୍ରୟ ମୁଁ ନୁହେଁ, ଅବସ୍ଥାତ୍ରୟ ମୁଁ ନୁହେଁ, ପଞ୍ଚକୋଷ ମୁଁ ନୁହେଁ। ବର୍ତ୍ତମାନ ପ୍ରଶ୍ନ ହବ, ମୁଁ ତାହେଲେ କିଏ? ଆତ୍ମା ତର୍ହି କଃ? ନା ସଚ୍ଚିଦାନନ୍ଦ ସ୍ୱରୂପ। ଆତ୍ମା ହଉଛି କଣ ନା ସଚ୍ଚିଦାନନ୍ଦ ସ୍ୱରୂପ। ପ୍ରତ୍ୟେକ ବ୍ୟକ୍ତି ତିନିଟା ଜିନିଷ ଚାହାନ୍ତି। କଣ? କେହି ବଞ୍ଚି ରହିବା ପାଇଁ ଚାହାନ୍ତି ଏବଂ ଜାଣିବା ପାଇଁ ଚାହାନ୍ତି ଏବଂ ସୁଖରେ ରହିବା ପାଇଁ ଚାହାନ୍ତି। ଉଲଟେଇ ଦିଅନ୍ତୁ, କେହି ମରିବା ପାଇଁ ଚାହାନ୍ତିନି, କେହି ଅଜ୍ଞାନରେ ରହିବା ପାଇଁ ଚାହାନ୍ତିନି, କେହି ଦୁଃଖରେ ରହିବା ପାଇଁ ଚାହାନ୍ତି। କାରଣ ନା ଏହା ହଉଛି ଆମର ସ୍ୱରୂପ। ତେଣୁ ଭଗବାନ ଭାଷ୍ୟକାର ମୁର ଲକ୍ଷଣ କହିଲେ, ତଟସ୍ଥ ଲକ୍ଷଣ ଏବଂ ଗୋଟେ ହେଲା ସ୍ୱରୂପ ଲକ୍ଷଣ। ମୁର ତଟସ୍ଥ ଲକ୍ଷଣ କହିସାରିଲା ପରେ ମୋର ସ୍ୱରୂପ ଲକ୍ଷଣ କୁହାଯାଉଛି। ଆତ୍ମା ତର୍ହି କଃ? ସଚ୍ଚିଦାନନ୍ଦ ସ୍ୱରୂପ। ସତ୍ ଆକାର ବିନା ଯେଉଁ ସତ୍ତା ଅନୁଭବ ହୁଏ, ତାକୁ କୁହାଯାଏ ସତ୍। ବୃତ୍ତି ବିନା ଯେଉଁ ଜ୍ଞାନ ଅନୁଭବ ହୁଏ, ତାକୁ କୁହାଯାଏ ଚିତ୍। ଭୋଗ ବିନା ଯେଉଁ ଆନନ୍ଦ ସୁଖ ଅନୁଭବ ହୁଏ, ତାକୁ କୁହାଯାଏ ଆନନ୍ଦ ସୁଷୁପ୍ତିରେ। ଇଏ ହଉଛି ସତ୍ ଚିତ୍ ଆନନ୍ଦ ସ୍ୱରୂପ। ସତ୍ କିମ୍? କାଲତ୍ରୟ ତିଷ୍ଠତି ସତ୍। ତିନି କାଳରେ ଯିଏ ରୁହେ, କେବେ ବି ଯିଏ ବାଧିତ ହୁଏ ନାହିଁ। କାଲତ୍ରୟେ ଅପି ତିଷ୍ଠତି ଇତି ସତ୍। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ବର୍ତ୍ତମାନ, ଅତୀତ, ସୁଷୁପ୍ତି ଯିଏ ରୁହେ, ସିଏ ହଉଛି ସତ୍। ଚିତ୍ କିମ୍? ଜ୍ଞାନ ସ୍ୱରୂପ। ମୁଁ ହଉଛି ଜ୍ଞାନ ସ୍ୱରୂପ, ମୁଁ ଜ୍ଞାତା ନୁହେଁ। I am not knower, I am knowledge. ଆନନ୍ଦ କଃ? ସୁଖ ସ୍ୱରୂପ। I want to be happy. I am happiness or I am want to be happy. ଏବଂ ସଚ୍ଚିଦାନନ୍ଦ ସ୍ୱରୂପಂ ଆତ୍ମାନಂ ବିଜାନିୟାତ୍। ଏହିପରି ଭାବରେ ନିଜକୁ ଜାଣିବା ଉଚିତ। ସଚ୍ଚିଦାନନ୍ଦ ସ୍ୱରୂପ କିପରି ଭାବରେ ନା ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନତ୍ୱାତ୍, ସର୍ବବ୍ୟାପକତ୍ୱାତ୍ ଦେଶତଃ, ନିତ୍ୟତ୍ୱାତ୍ କାଳତଃ, ସର୍ବାତ୍ମତ୍ୱାତ୍ ବସ୍ତୁତଃ। ଏହିପରି ଭାବରେ ଯିଏ ବିଚାର କରେ, ସିଏ ଅନୁଭବ କରେ। ତେଣୁ ସାରାଂଶ ହେଲା କଣ? ମୁଁ ଏପରି ଏକ ଶବ୍ଦ, ଯେଉଁ ଶବ୍ଦର ଅର୍ଥ ହଉଛି ଦିଟା। ଗୋଟେ ହଉଛି ବ୍ୟବହାରିକ ଅର୍ଥ, ଆଉ ଗୋଟେ ହଉଛି ପାରମାର୍ଥିକ ଅର୍ଥ। ପାରମାର୍ଥିକ ଅର୍ଥ ହଉଛି ତାହା ଯାହା କେବେ ବି ବଦଳେ ନାହିଁ। ବ୍ୟବହାରିକ ଅର୍ଥ ହଉଛି ଯାହା ବାରମ୍ବାର ବଦଳେ। ମୁଁ କାହାର ମା, ମୁଁ କାହାର ବାପା। ତେଣୁ ବିବେକ ଜ୍ଞାନ ଦ୍ଵାରା ପାରମାର୍ଥିକ ଜ୍ଞାନକୁ ବୁଝିବା ଏବଂ ଇନ୍ଦ୍ରିୟ ଜ୍ଞାନ ଦ୍ଵାରା ବ୍ୟବହାରିକ ଜ୍ଞାନକୁ ଅନୁଭବ କରିବା। ସଚ୍ଚିଦାନନ୍ଦ ସ୍ୱରୂପ ଇଏ ହେଲା ସ୍ୱରୂପ ଲକ୍ଷଣ। ପଞ୍ଚକୋଷ, ଶରୀରତ୍ରୟ, ଅବସ୍ଥାତ୍ରୟ, ଇଏ ହେଲା ତଟସ୍ଥ ଲକ୍ଷଣ। ତାପରେ ପରବର୍ତ୍ତୀ ବିଷୟ ହଉଛି ଜଗତ ବିଷୟ।
ମୋ ସାମ୍ନାରେ ଯୋଉ ମୁଁ କୁ ବୁଝି ସାରିଲା ପରେ ବର୍ତ୍ତମାନ ମୁଁ ନିଜକୁ ବୁଝିଲି, ମୁଁ କିଏ ନା ସଚ୍ଚିଦାନନ୍ଦ ସ୍ୱରୂପ। ବର୍ତ୍ତମାନ ମୋ ସାମ୍ନାରେ ଯୋଉ ଜଗତଟା ଅଛି, କଥମ ଇଦମ ଜାତମ, ତାକୁ କିଏ ତିଆରି କରିଛି, କୋଉଥିରୁ ସେ ତିଆରି ହେଇଛି, କିଏ ତିଆରି କରିଛି, କୋଉଥିରୁ ସେ ତିଆରି ହେଇଛି, କାହିଁକି ସେ ତିଆରି ହେଇଛି। ତେଣୁ ପରବର୍ତ୍ତୀ ବିଚାର ହଉଛି ଜଗତ ବିଚାର। ଜଗତ ବିଚାରକୁ ଆମେ ନେକ୍ସଟ କ୍ଲାସରେ କରିବା।